ଗଞ୍ଜାମରେ ଭାଇଗିରିର ସାଂଘାତିକ ସତ। ଗଞ୍ଜେଇ ଗାଡ଼ି ଚଲାଇବାକୁ ମନା କରିବାରୁ ଯୁବକଙ୍କୁ 3 ଦିନ ବନ୍ଦ କୋଠରୀରେ ନିର୍ଯାତନା। ଏନ୍ଏଚ୍ଆର୍ସି ଓ ଡିଜିପିଙ୍କୁ ଫେରାଦ ପରେ ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବନ୍ଧୁକ ଧମକ ଦେବା ସହ ମାଡ଼ ମାରିବା ଓ ସିଗାରେଟ ଚେଙ୍କ ଦେଇଥିବା ଅଭିଯୋଗ। ନ୍ୟାୟ ପାଇଁ କଲେ ଗୁହାରି। ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ବହିଷ୍କାର ଓ ନିଲମ୍ବନର ଜବାବ ଦେବାକୁ ପ୍ରସ୍ତୁତ ବିଶ୍ୱାଳ ବାପା ପୁଅ। ଆଜି 7 କାଉନସିଲରଙ୍କ ସହ ପ୍ରଭାତ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ପ୍ରଭାତକୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ମୟୂରଭଞ୍ଜ ଉଦଳାରୁ ବସ୍ ଚଳାଚଳ ଠପ୍। ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଅସନ୍ତୋଷ। ଆଜିଠୁ ଉଦଳାରୁ କୌଣସି ସ୍ଥାନକୁ ଚଳାଚଳ କରିବ ନାହିଁ ବସ୍। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ତୃତୀୟ ପର୍ଯ୍ୟାୟ ଆକ୍ରମଣ କଲା ଆମେରିକା। ବନ୍ଦର ଆବାସ ଏବଂ ସିରିକ୍ରେ ସହର ଉପରେ ଆଟାକ୍। ହରମୁଜରେ ଜାହାଜ ଉପରେ ଆକ୍ରମଣ ପ୍ରତିବାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପ୍ରତିବାଦରେ ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଅଣସର ଦ୍ୱାଦଶୀରେ ଶ୍ରୀ ନହରକୁ ବିଜେ ହେବ ରାଜପ୍ରସାଦ। ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ ମହାପ୍ରଭୁଙ୍କ ସୁସ୍ଥତାର ଖବର। ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି ଦଇତାପତି ମହାପାତ୍ର ସେବାୟତ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଚେତାବନୀ। ରାଜ୍ୟରେ ସକ୍ରିୟ ମୌସୁମୀ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 347.5 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 11% ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା। ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ଅପ୍। ଫ୍ରାନ୍ସ ଆଗରେ ସ୍ପାନିଶ ଚ୍ୟାଲେଞ୍ଜ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଆଗରେ ଇଂଲଣ୍ଡ ଦଳ। ଆଜି କ୍ୱାର୍ଟରରେ ନରୱେକୁ ଇଂଲଣ୍ଡ ଓ ସୁଇଜରଲ୍ୟାଣ୍ଡକୁ ହରାଇଛି ମେସିଙ୍କ ଦଳ।